କୌଣସି ଗୋଟିଏ କେସ୍ ଯଦି ଉଦିତ୍ ବିରୁଦ୍ଧରେ ପ୍ରମାଣିତ ହେଇଯିବ, ମୁଁ ଏବଂ ଆମେ ସମସ୍ତେ ତାଙ୍କ ସମର୍ଥକମାନେ ରାଜନୀତିରୁ ସନ୍ନ୍ୟାସ ନେଇଯିବୁ। ରେପ୍ ହେଇଥିଲା, ଇଏ ରେପ୍ ନୁହଁ, ଇଏ କିଛି ନୁହଁ, ଇଏ ଗୋଟେ ମିଛ ରେପ୍। ମାନେ ହାତ ମାରନା ମାରନା ଭାରି ଗରମ, ଲଗେଇଦେଲେ ନରମ, ସେଇଭଳିଆ କେସ୍। ଇଏ କିଛି ହେଇନି। ଯେଉଁମାନେ ଫସେଇବା ପାଇଁ ଚେଷ୍ଟା କରୁଥିଲେ ଆଜି ତାଙ୍କର ଫସର ଫାଟିଗଲା। ଉଦିତ୍ ପ୍ରଧାନ ବାହାରିଲା, ଅଟୋମେଟିକ ସମୟ ଆସିଲେ ଜଣା ପଡ଼ିଯିବ କିଏ ଫସେଇଥିଲା। ଗୋଡ଼ି ଆମ ଉପରେ ପଡ଼ିଛି, ଆମେ ଇଟା ରେଡି କରି ରଖିଛୁ, ପକେଇବୁ। 2 ମାସ, ଦୀର୍ଘ 2 ମାସ ପରେ ଉଦିତ୍ ପ୍ରଧାନକୁ ଅନ୍ୟାୟ ଭାବରେ ଯେଉଁଭଳି ଭାବରେ ବିଜେପି ସରକାର ବାନ୍ଧିବାକୁ ଚେଷ୍ଟା କରିଥିଲା, ତା ବିରୁଦ୍ଧରେ ଆଜି ଏ ଯେଉଁ ମାନ୍ୟବର କୋର୍ଟଙ୍କର ଆସିଛି ଭର୍ଡିକ୍ଟ ଏବଂ ଉଦିତ୍ ପ୍ରଧାନକୁ ସମସ୍ତ କେସ୍ରେ ତାଙ୍କର ବେଲ୍ ମିଳିଛି। ଏବଂ ଯେଉଁ ରେପ୍ ହେଇଥିଲା, ଇଏ ରେପ୍ ନୁହଁ, ଇଏ କିଛି ନୁହଁ, ଇଏ ଗୋଟେ ମିଛ ରେପ୍। ମାନେ ହାତ ମାରନା ମାରନା ଭାରି ଗରମ, ଲଗେଇଦେଲେ ନରମ, ସେଇଭଳିଆ କେସ୍। ଇଏ କିଛି ହେଇନି, ଇଏ ସମ୍ପୂର୍ଣ୍ଣ ମିଥ୍ୟା କେସ୍। କେସ୍ରେ କୌଣସି ସତ୍ୟତା ନାହିଁ। ଆଗାମୀ ଦିନରେ ଯେଉଁମାନେ ଫସେଇବାକୁ ଚେଷ୍ଟା କରିଛନ୍ତି ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରାଯିବ ଏବଂ ଯେଉଁଭଳି ଭାବରେ ସାରା ରାଜ୍ୟର ଛାତ୍ରମାନଙ୍କ ସ୍ୱରକୁ ବନ୍ଦ କରିବାକୁ, ଦବାଇବାକୁ ଚେଷ୍ଟା କରୁଛି ଏ ତାନାଶାହୀ ବିଜେପି ସରକାର, ତା ବିରୁଦ୍ଧରେ ଉଦିତ୍ ପ୍ରଧାନ ପୁଣି ଥରେ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିବେ।
ଆଜ୍ଞା, କିଏ ପ୍ରକୃତରେ ଫସାଇବା ପାଇଁ ଚେଷ୍ଟା କରୁଥିଲା?
ଯେଉଁମାନେ ଫସେଇବା ପାଇଁ ଚେଷ୍ଟା କରୁଥିଲେ ଆଜି ତାଙ୍କର ଫସର ଫାଟିଗଲା। ଉଦିତ୍ ପ୍ରଧାନ ବାହାରିଲା, ଅଟୋମେଟିକ ସମୟ ଆସିଲେ ଜଣା ପଡ଼ିଯିବ କିଏ ଫସେଇଥିଲା। ତାପରେ ଆମେ ଯଦି ଗୋଡ଼ି ଆମ ଉପରେ ପଡ଼ିଛି, ଆମେ ଇଟା ରେଡି କରି ରଖିଛୁ, ପକେଇବୁ।
ଆଜ୍ଞା, ଇଏ ଯେହେତୁ ଛାତ୍ର କଂଗ୍ରେସର ସଭାପତି ଥିଲେ, ଆଗକୁ ଛାତ୍ର କଂଗ୍ରେସର ନିର୍ବାଚନ ଅଛି, ଇଏ ଗୋଟେ
ଛାତ୍ର ସଂସଦ ନିର୍ବାଚନ,
ଷଡ଼ଯନ୍ତ୍ର ହେଲା କି?
ନିଶ୍ଚିତ ରୂପରେ ଷଡ଼ଯନ୍ତ୍ର ହେଲା। ନିଶ୍ଚିତ ରୂପରେ ଛାତ୍ର ନିର୍ବାଚନ ପୂର୍ବରୁ ଜଣେ ଛାତ୍ର ସଭାପତିକି ଗୋଟିଏ ସଂଗଠନର ଏତେ ଦିନ ଧରି ଜେଲରେ ରଖିବା କେତେ ଦୂର ଠିକ୍? ମୁଁ ସରକାରଙ୍କୁ ପଚାରିବାକୁ ଚାହେଁ, ଏଇ କୌଣସି ଗୋଟିଏ କେସ୍ ଯଦି ଉଦିତ୍ ବିରୁଦ୍ଧରେ ପ୍ରମାଣିତ ହେଇଯିବ, ମୁଁ ଏବଂ ଆମେ ସମସ୍ତେ ତାଙ୍କ ସମର୍ଥକମାନେ ରାଜନୀତିରୁ ସନ୍ନ୍ୟାସ ନେଇଯିବୁ। କିନ୍ତୁ ଯଦି ସବୁ କେସ୍ରେ ତାଙ୍କୁ ବାଇଜ୍ଜତ ବରି କରାଯାଏ, ଏ ସରକାର ଆଜି ଚୋର ହେଇଯାଇଛି ଏବଂ ଏ ସରକାର କାଲି ମଧ୍ୟ ଚୋର ସାବ୍ୟସ୍ତ ହେବ।